ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟମାନେ ବ୍ଲକ ବିଡିଓଙ୍କୁ ଭେଟି ଆଇଏୱାଇ ଘର ଚୟନକୁ ନେଇ ଥାନାରେ ଏତଲା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର 13 ଗୋଟି ପଞ୍ଚାୟତ କାର୍ଯ୍ୟାଳୟଠାରେ ଲାଗିଲା ପ୍ରଧାନମନ୍ତ୍ରୀ ଆବାସ ନିମନ୍ତେ ସମ୍ଭାବ୍ୟ ହିତାଧିକାରୀଙ୍କ ଚୟନ ତାଲିକା ଓ ଅଭିଯୋଗ ବକ୍ସ। ପଞ୍ଚାୟତଠାରେ ତାଲିକା ଲାଗିବା ପରେ କିଛି ସରପଞ୍ଚ ଓ ସମିତି ମେମ୍ବର ନିଜ ପଞ୍ଚାୟତର ଅନେକ ଯୋଗ୍ୟ ହିତାଧିକାରୀଙ୍କ ନାମ ଚୟନ ତାଲିକାରୁ ବାଦ୍ ପଡ଼ିଥିବା ଯୋଗୁଁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେମାନେ ନିଜ ପଞ୍ଚାୟତର କିଛି ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାଥିରେ ନେଇ ଆସି ସ୍ଥାନୀୟ ବିଡ଼ିଓ ଆକାଶ ପଟ୍ଟନାୟକଙ୍କୁ ସାକ୍ଷାତ କରି ପାଟିତୁଣ୍ଡ କରିଥିଲେ। ଜିଲ୍ଲା ସ୍ତରରୁ ଆଗରୁ ପଞ୍ଚାୟତ ସ୍ତରରେ ଯେଉଁ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇବା ପାଇଁ ପଞ୍ଜୀକରଣ କରିଥିଲେ, ସେହି ତାଲିକା ଅନୁଯାୟୀ କିଛି ଲୋକଙ୍କୁ ବାଦ୍ ଦେଇ ପ୍ରଶାସନ ପ୍ରାପ୍ତ ତାଲିକା ଅନୁଯାୟୀ ହିତାଧିକାରୀଙ୍କ ଘରକୁ ଯାଇ ଜିଓ ଟ୍ୟାଗ୍ କରିଥିଲେ। ସେହି ଜିଓ ହାଉସ୍ ଟ୍ୟାଗ୍ ବର୍ତ୍ତମାନ ଲାଗିଥିବା ତାଲିକାଠାରୁ ଅଧିକ ଲୋକଙ୍କ ନାମ ଥିଲା। ଆଜିର ପଞ୍ଚାୟତଠାରେ ଲାଗିଥିବା ଚୟନ ତାଲିକାରୁ ବହୁ ସଂଖ୍ୟକ ଜିଓ ହାଉସ୍ ଟ୍ୟାଗ୍ କରିଥିବା ପରିବାରଙ୍କ ନାମ ନଥିବାରୁ ସରପଞ୍ଚ କାନାଗା ପଞ୍ଚାୟତ ଭାସ୍କର ୱାଟକା, ନୀଲାବାଡ଼ି ପଞ୍ଚାୟତ ଜଗନା ୱାଟକା, ବଡ଼ସରପଲ୍ଲୀ ପଞ୍ଚାୟତ ସୁନ୍ଦୁରୁ ପିଡ଼ିକା, କୁଟ୍ରାବେଡ଼ା ପଞ୍ଚାୟତ ଘସାଇ ମେଲେକା, ସମିତି ମେମ୍ବର କୁମ୍ଭାରୀ ପୁଟ, ନିଦ୍ରାବତୀ ପିଡ଼ିକା ଓ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା ବିଡିଓଙ୍କୁ ସାକ୍ଷାତ କରିଥିଲେ। ବିଡ଼ିଓ ଆକାଶ ପଟ୍ଟନାୟକ ଆଜିର ସରପଞ୍ଚଙ୍କ ପାଟିତୁଣ୍ଡ ବିଷୟରେ ନିଜ ପ୍ରତିକ୍ରିୟା ଦେଇ ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ତାଲିକା ଅନୁଯାୟୀ କିଛି ଯୋଗ୍ୟ ହିତାଧିକାରୀଙ୍କ ନାମ ଅନୁସାରେ ପ୍ରତି ପଞ୍ଚାୟତର ସରକାରୀ କର୍ମଚାରୀ ଯାଇ ଜିଓ ହାଉସ୍ ଟ୍ୟାଗ୍ କରିବାକୁ ଯାଇଥିଲେ। ସେହି ସମୟରେ କିଛି ଉକ୍ତ ପଞ୍ଚାୟତର ସରପଞ୍ଚମାନେ ନିଜ ପଞ୍ଚାୟତ ଜିଓ ଟ୍ୟାଗ୍ କରୁଥିବା ସରକାରୀ କର୍ମଚାରୀଙ୍କୁ ଠେଲାପେଲା କରିଥିଲେ। ତତ୍ସହ ଉକ୍ତ ପଞ୍ଚାୟତର ସରପଞ୍ଚମାନେ ନିଜ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ହିତାଧିକାରୀଙ୍କୁ ବିଡ଼ିଓ ଆକାଶ ପଟ୍ଟନାୟକ ସରକାରଙ୍କ ଦ୍ୱାରା ପ୍ରାପ୍ତ ନିୟମ ଅନୁସାରେ ହିଁ ହିତାଧିକାରୀଙ୍କୁ କରାଯିବା ବିଷୟ ସରପଞ୍ଚମାନଙ୍କୁ ଜଣାଇଥିଲେ। ଏହି ବିଷୟକୁ ନେଇ ଆଜି ଉଭୟ ସରପଞ୍ଚ ଓ ବିଡ଼ିଓ ବନ୍ଧୁଗାଁ ଥାନାଠାରେ ଲିଖିତ ଅଭିଯୋଗ କରିଛନ୍ତି। ଆସନ୍ତାକାଲି ଏହାର ସମାଧାନ ପାଇଁ ଏସ୍ଡିପିଓ ଆସିବାକୁ ଥିବା ଜଣାପଡ଼ିଛି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।